ଆଜି ଆମେ ପ୍ରସ୍ତୁତ କରିବା ରାବିଡ଼ି ଫାଲୁଦା। ଏଇ ଖରାଦିନେ ଥଣ୍ଡା ଥଣ୍ଡା ଏଇ ରାବିଡ଼ି ଫାଲୁଦା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତେବେ ରାବିଡ଼ି ଫାଲୁଦା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ରାବିଡ଼ି ବନେଇ ନେବା। ମୁଁ ଏଠି ନେଇ ନେଉଛି 2 କପ୍ ଏକଦମ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର, ଯାହାକୁ କି ବର୍ତ୍ତମାନ ଆମେ ରାବିଡ଼ି ପ୍ରସ୍ତୁତ କରିବା। ଆପଣ ଚାହାନ୍ତି ଯଦି ରାବିଡ଼ି ଶୀଘ୍ର ପ୍ରସ୍ତୁତ ହେଇଯାଉ, ତେବେ ଏଥିରେ ଆପଣ ମିଶାଇ ପାରିବେ ମିଲ୍କ ପାଉଡ଼ର, ଯାହାଦ୍ୱାରା ଏଇଟା ଖୁବ୍ ଶୀଘ୍ର ଗାଢ଼ା ହେଇଯିବ। ଧୀରେ ଧୀରେ କରିକି ବର୍ତ୍ତମାନ ଏ କ୍ଷୀରକୁ ଫୁଟିବାକୁ ଦେବା। ତା ଦେହରେ ମିଶାଇ ଦେଉଛି ମୁଁ 2 ବଡ଼ ଚାମଚ ଚିନି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ, କିନ୍ତୁ ଏତିକି ଚିନି ପରଫେକ୍ଟ ମିଠା ରହିବ। ଭଲ ଭାବରେ ଚିନି ଏବଂ କ୍ଷୀରକୁ ମିଶାଇ ଦେବା ଏବଂ ଏ କ୍ଷୀରକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଏପଟରେ ଦେଖନ୍ତୁ, ମୁଁ ବସେଇ ନେଇଛି ଗୋଟେ ଗ୍ଲାସ୍ ପାଣି। ତା ଦେହରେ ଟିକେ ୟେଲୋ ଫୁଡ଼୍ କଲର୍ ଦେଇଦେବା ଏବଂ ଅଧା କପ୍ ଦେଇଦେଇଛି ଏଠି ସିମେଇ। ହଁ, ଯେଉଁ ସିମେଇ ଆମେ କ୍ଷୀରି ବନେଇଥାଉ କିମ୍ବା ଉପମା ବନେଇଥାଉ, ସେ ସିମେଇ ମୁଁ ଦେଇଦେଇଛି ଏବଂ କଲର୍ ଭଲ ଆସିବା ପାଇଁ ମୁଁ ଏଥିରେ ଟିକେ ଫୁଡ଼୍ କଲର୍ ଦେଇଦେଇଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଏଇ ସିମେଇକୁ ଆମେ ଭଲ ଭାବରେ ଟିକେ ସିଝେଇ ନେବା। ତା ଭିତରେ ଦେଖନ୍ତୁ, ଏପଟରେ ଆମର କ୍ଷୀର ଆମର ବଢ଼ିଆ ଭାବରେ ଫୁଟିକି ଗାଢ଼ା ହେଇଗଲାଣି, କିନ୍ତୁ ଆକୁ ଆମେ ରାବିଡ଼ି ବନେଇବା। ଏବେ ବି ପତଳା ଅଛି, ତେବେ ଆହୁରି କିଛି ସମୟ ଏ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ସିମେଇ ଆମର ବଢ଼ିଆ ଭାବରେ ସିଝିଗଲାଣି। ବର୍ତ୍ତମାନ ଆର ପାଣି ସବୁକୁ ଆମେ ଡ୍ରେନ୍ କରିଦେବା ଏବଂ ସିମେଇକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ଏଇଠି ରାବିଡ଼ି ଆମର ହେଇଗଲାଣି। ଏଥିରେ ମୁଁ ଅଳ୍ପ ଗୁଜୁରାତିର ଗୁଣ୍ଡ ଦେଇଦେଲି ଭଲ ବାସ୍ନା ପାଇଁ। ଦେଖନ୍ତୁ, ରାବିଡ଼ି ଆମର ଏକଦମ ପ୍ରସ୍ତୁତ ହେଇଗଲା। ଆଉ ଆକୁ ଗାଢ଼ା କରିବାନି, କାହିଁକିନା ଏଇଟା ଯେତେବେଳେ ଥଣ୍ଡା ହେଇଯିବ ତ ଆହୁରି ଗାଢ଼ା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ମଧ୍ୟ ଆମେ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ରଖିଦେବା। ତା ଭିତରେ ଗୋଟେ ବାଉଲରେ ମୁଁ ନେଇଯାଇଛି ଗୋଟେ ଚାମଚ ସବ୍ଜା ସିଡ଼୍। ତା ଦେହରେ ଆମେ ଦେଇଦେବା ଅଧା କପ୍ ପାଣି ଏବଂ 10 ମିନିଟ୍ ଭିତରେ ଏଇ ଯେଉଁ ସବ୍ଜା ସିଡ଼୍ଟା ଏକଦମ ଫୁଲିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି, ସବ୍ଜା ସିଡ଼୍ ମଧ୍ୟ ଆମର ଭଲ ଭାବରେ ଫୁଲି ସାରିଲାଣି। ଆ ଭିତରେ ସିମେଇ ରାବିଡ଼ି ଆମର ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ଦେଖିପାରୁଛନ୍ତି, ରାବିଡ଼ିଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଗାଢ଼ା ହେଇଯାଇଛି। ତା ସହିତ ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଆଲମଣ୍ଡ ଏବଂ ପିସ୍ତା ଗାର୍ନିସିଂ ପାଇଁ। ଏଇଠି ମୁଁ ନେଇଯାଇଛି ସର୍ଭିଂ ଗ୍ଲାସ୍, ଯେଉଁଥିରେ ଆମେ ପ୍ରସ୍ତୁତ କରିବା ରାବିଡ଼ି ଫାଲୁଦା। ପ୍ରଥମେ ଆମର ଯେଉଁ ସବ୍ଜା ସିଡ଼୍ ତାକୁ ଦେଇଦେବା ଗୋଟେ ଲେୟାର କରିକି। ତାପରେ ଆମେ ଯେଉଁ ସିମେଇକୁ ବଏଲ୍ କରିକି ରଖିଥିଲେ, ସେଇଟା ବର୍ତ୍ତମାନ ପୁରା ଥଣ୍ଡା ଅଛି, ତାକୁ ମଧ୍ୟ ଦେଇଦେବା। ଏଇଠି ପୁଣି ଥରେ 1ରୁ 2 ଚାମଚ ଦେଇଦେବା ସବ୍ଜା ସିଡ଼୍କୁ। ତାପରେ ଆମେ ପ୍ରସ୍ତୁତ କରିକି ରଖିଥିବା ରାବିଡ଼ିକୁ ଏଥିରେ ଢାଳି ନେବା। ରାବିଡ଼ି ଏକଦମ ଚିଲ୍ ଅଛି। ତେବେ ଏଇ ଥଣ୍ଡା ଥଣ୍ଡା ଏବଂ ବହୁତ ହି ହେଲ୍ଦି ହେଇଥାଏ। ଏଇ ସବ୍ଜା ସିଡ଼୍ ପେଟ ପାଇଁ ବହୁତ ହି ଭଲ ହେଇଥାଏ। ଏବଂ ଏହାପରେ ଆମେ ଗାର୍ନିସିଂ କରିନେବା କିଛି ଡ୍ରାଏ ଫ୍ରୁଟ୍ସ। ଏଇ ରାବିଡ଼ି ଫାଲୁଦାଟା ଖାଇବାକୁ ଏତେ ଟେଷ୍ଟି ନା, ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ ଏବଂ ଦେଖିବାକୁ ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଘରେ ନିଶ୍ଚିତ ଆପଣମାନେ ବନେଇବେ। ଯଦି ବନାନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏ ରାବିଡ଼ି ଫାଲୁଦା ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଗରମ ଦିନେ ଏହିପରିକା ଥଣ୍ଡା ଥଣ୍ଡା ରାବିଡ଼ି ଫାଲୁଦା ନିଶ୍ଚୟ ପିଅନ୍ତୁ। ବହୁତ ହି ଟେଷ୍ଟି ସହିତ ବହୁତ ହି ହେଲ୍ଦି। ଖାଇଲା ବେଳକୁ ଏମିତି ସବୁ ଜିନିଷକୁ ମିକ୍ସ କରିନେବେ, ତାପରେ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। Thank you.